ଆମର ମନର ଯାହା ମାନସିକ ଥିଲା ଆମର ପୂର୍ଣ୍ଣ ହେବାରୁ ଆମେ ବୁଡ଼ ପକାଉଛୁ।
କ'ଣ ମାନେ କ'ଣ ବିଶ୍ୱାସ ରହିଛି ବାରୁଣୀ ସ୍ନାନ?
ବିଶ୍ୱାସ, ଆମେ ଯାହାଟା ମାନସିକ କରିଛୁ ଆମର ପୂରଣ ହେଇଛି ଆଉ।
ସେଇଥିପାଇଁ ଆଜି ଯୋଉ 2 ବର୍ଷ ଧରି ବନ୍ଦ ଥିଲା, ହେଇପାରୁନଥିଲା ସ୍ନାନ, ଆଜି 2 ବର୍ଷ ପରେ ଆଜି ଠାକୁରଙ୍କ ସହିତ
ଆଜ୍ଞା। ଆମର ବହୁତ ମନ ଖୁସି ଅଛି, ଆମେ ଆସିକି ବୁଡ଼ ପକାଉଛୁ।
ଇଏ ହେଉଛି ପବିତ୍ର ମହାବାରୁଣୀ ସ୍ନାନ ଯାତ୍ରା। ମହାବାରୁଣୀ ସ୍ନାନ ଯାତ୍ରା କହିଲେ ଆମେ ଫଗୁ ଦଶମୀର ଫାଲ୍ଗୁନ ମାସ ଶୁକ୍ଳ ଦଶମୀ ଠାରୁ ପ୍ରତ୍ୟେକ ମହାଦେବ, ହର ପାର୍ବତୀ, ହରିହର ଚାଚିରି ଭୋଗ ଖାଇବା ପାଇଁ ଫଗୁ ଦଶମୀ ଦିନ ବାହାରିଥାନ୍ତି ମନ୍ଦିରମାନଙ୍କରୁ ଏବଂ ଏକତ୍ରିତ ହୋଇ ହରିହର ମେଳନ ହୋଇ ଫଗୁ ଦଶମୀ ଠାରୁ ବାରୁଣୀ ପର୍ଯ୍ୟନ୍ତ ପ୍ରତି ପଡ଼ୋଶୀ ଗ୍ରାମମାନଙ୍କ ଭକ୍ତମାନଙ୍କ ଘରକୁ ଯାଆନ୍ତି, ସେଠି ଚାଚିରି ଭୋଗ ଖାଇକି ଆସିଥାନ୍ତି।
12 ଦିନ ଚାଲିଥାଏ।
12 ଦିନ ପର୍ଯ୍ୟନ୍ତ ରାତି ନାହିଁ ଦିନ ନାହିଁ, ପ୍ରଭୁ ସଦାବେଳେ ଭୋଗ ଉପରେ ଚାଲିଥାନ୍ତି। ଆଜିର ମାହାତ୍ମ୍ୟ ହେଲା, ଆଜି ହେଲା ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଶତଭିଷା ନକ୍ଷତ୍ର। ଆମର ତ୍ରୟୋଦଶୀ ତିଥି ଶତଭିଷା ନକ୍ଷତ୍ରରେ ପବିତ୍ର ବାରୁଣୀ ଯାତ୍ରା ସେ ପର୍ବଟି ପାଳନ କରାଯାଏ। ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି ଏଠିକି ମାନସିକ ବ୍ରତ ଧରି, ଅପୁତ୍ରିକମାନେ ତାଙ୍କର ପୁତ୍ର ପ୍ରାପ୍ତ ପାଇଁ, ବ୍ୟାଧିମାନେ ବ୍ୟାଧିମୁକ୍ତ ହେବା ପାଇଁ ଏବଂ ବିଶ୍ୱର କଲ୍ୟାଣ ପାଇଁ ଏଠି ଆମେ ଆଜକୁ ଶହ ଶହ ବର୍ଷ ହେଇଗଲା, ଶହ ଶହ ଆମ ଜେଜେବାପା ତାଙ୍କ ବାପା ସମୟରୁ ଆମେ ଦେଖି ଆସୁଛୁ, ପ୍ରକୃତ ଭକ୍ତମାନେ ଏଠିକି ଆସନ୍ତି ଏଇ ମାନସିକ ଧରିକି।
କେତେ ଠାକୁର ଆସନ୍ତି?
ଆମର ଏଠିକି 13ଟି ମହାଦେବ ଆସନ୍ତି ବିମାନ। ତେଣୁ ସର୍ପେଶ୍ୱର ହେଲେ ମୁଖ୍ୟ, ଆଉ ଧବଳେଶ୍ୱର, ଗ୍ରାମେଶ୍ୱର, ରାମେଶ୍ୱର, ବାଞ୍ଛେଶ୍ୱର, ନାରାୟଣେଶ୍ୱର, ଏମିତିକି ବୃନ୍ଦାବନ ଦେବ, ବହୁତ ବିଭିନ୍ନ ଗ୍ରାମରୁ ଆସନ୍ତି। ମହାଦେବମାନଙ୍କୁ ସର୍ପେଶ୍ୱର ବାବା ନିମନ୍ତ୍ରଣ କରିଥାନ୍ତି ଏବଂ ଏହି ପବିତ୍ର ସର୍ପେଶ୍ୱରଙ୍କର ଯେଉଁ ମହାବାରୁଣୀ ଯାତ୍ରାରେ ସବୁ ପଡ଼ୋଶୀ ଗ୍ରାମମାନଙ୍କର ପ୍ରଭୁମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। ଏବଂ ତ୍ରୟୋଦଶୀ ଦିନ ଆଜି ଏ ବର୍ଷ ଚଳିତ ବର୍ଷ ଯେଉଁ କରୋନା ମହାମାରୀର ଗାଇଡ଼ଲାଇନ୍ ଅନୁସାରେ ଆମର ଦିନ ଧରା ଧାର୍ଯ୍ୟ ସମୟ ହୋଇଥିଲା 10:30ଟାରୁ 11ଟା 34 ମିନିଟ୍ ପର୍ଯ୍ୟନ୍ତ ପବିତ୍ର ମହାବାରୁଣୀ ଯାତ୍ରାର ବୁଡ଼ କରିବା ପାଇଁ।
2 ବର୍ଷ ଧରି ବନ୍ଦ।
ତେଣୁ ୟା ପୂର୍ବରୁ ଆମର ବିଗତ 2 ବର୍ଷ ନାହିଁ, 3 ବର୍ଷ ହେଲା ବହୁତ ନିରାଡ଼ମ୍ବର ଭାବରେ କରୋନା କଟକଣାର ଗାଇଡ଼ଲାଇନ୍ ଅନୁସାରେ ଭକ୍ତ ବିନା ଭକ୍ତରେ ଆମର ବାରୁଣୀ ଯାତ୍ରା ହେଇଥିଲା। କିନ୍ତୁ ଏ ବର୍ଷ ଖୁସିର କଥା, ପ୍ରଭୁଙ୍କର ଆଶୀର୍ବାଦ, ସରକାରଙ୍କର ନିୟମ ମୁତାବକ ଏଠି ଗାଇଡ଼ଲାଇନ୍ ମାନି ଆମର କରୋନାର ଶାନ୍ତିଶୃଙ୍ଖଳାର ସହିତ ବାରୁଣୀ ବୁଡ଼ ଆଜି ସମାପନ କରାଗଲା।